ଜୁନ୍ 21ରୁ ସବୁ ନାଗରିକଙ୍କୁ ମାଗଣାରେ ଦିଆଯିବ ଟୀକା। କରୋନା ମୁକାବିଲା କ୍ଷେତ୍ରରେ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ନାଗରିକଙ୍କୁ ଜୁନ୍ 21ରୁ ମାଗଣାରେ ଟୀକା ଦିଆଯିବ ଆଉ ରାଜ୍ୟଗୁଡ଼ିକୁ ଟୀକା କିଣିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାର ଟୀକା ଯୋଗାଇ ଦେବେ। ଟୀକାକରଣର ସମସ୍ତ ଦାୟିତ୍ୱ କେନ୍ଦ୍ର ସରକାର ବହନ କରିବେ। ଦେଶରେ ଉତ୍ପାଦିତ ଟୀକାର 75% ରାଜ୍ୟଗୁଡ଼ିକୁ ଯୋଗାଇ ଦେବେ କେନ୍ଦ୍ର ସରକାର। ବାକି 25% ଟୀକା ଘରୋଇ ହସ୍ପିଟାଲଗୁଡ଼ିକୁ ଦିଆଯିବ। ଘରୋଇ ହସ୍ପିଟାଲରେ ସର୍ବ ଟୀକା ଉପରେ ସର୍ବାଧିକ ସରଚାର୍ଜ ରହିବ 150 ଟଙ୍କା। ଘରୋଇ ହସ୍ପିଟାଲରେ ଟୀକାକରଣ ଉପରେ ରାଜ୍ୟ ସରକାର ନଜର ରଖିବେ। ପ୍ରଧାନମନ୍ତ୍ରୀ କହିଛନ୍ତି, ଏବେ ଦେଶରେ 7ଟି କମ୍ପାନୀ ଟୀକା ଉତ୍ପାଦନ କରୁଛନ୍ତି। 3ଟି ଟୀକାର ଟ୍ରାଏଲ ବି ଚାଲିଛି। ନାଜାଲ ଭ୍ୟାକ୍ସିନର ଟ୍ରାଏଲ ଚାଲିଛି। କରୋନା ଯୋଗୁଁ ସାଧାରଣ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ଜୀବନ ଜୀବିକା ଉପରେ ସୁଧାର ଆଣିବା ପାଇଁ କେନ୍ଦ୍ର ସରକାର ଏଭଳି ପ୍ରୟାସ କରୁଛନ୍ତି। ନଭେମ୍ବର ଯାଏଁ ଗରିବ ଲୋକଙ୍କୁ କେନ୍ଦ୍ର ସରକାର ମାଗଣାରେ ଦେବେ ରାସନ। ଦେଶର ପ୍ରାୟ 80 କୋଟି ଲୋକଙ୍କୁ ମାଗଣାରେ ଚାଉଳ ଯୋଗାଇ ଦିଆଯିବ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ। ବିଗତ 100 ବର୍ଷ ଭିତରେ କରୋନା ସବୁଠୁ ବଡ଼ ମହାମାରୀ ଭାବେ ଉଭା ହୋଇଛି, ଯାହା ବିରୋଧରେ ସାରା ବିଶ୍ୱ ଏକାଠି ଲଢୁଛି। କରୋନାର ଦ୍ୱିତୀୟ ଲହରରେ ଆମର ଲଢ଼େଇ ଜାରି ରହିଛି। ଦେଢ଼ ବର୍ଷରେ ଦେଶରେ ନୂଆ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ହୋଇଛି। ଟୀକାକରଣ ପାଇଁ ମିଶନ ଇନ୍ଦ୍ରଧନୁଷ ଲଞ୍ଚ କରାଯାଇଛି। ଟୀକାକରଣର ବେଗ ଗତି ବଢ଼ାଯାଇଛି। କରୋନାକୁ ଦୂରେଇବାରୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ନିୟମ କଡ଼ାକଡ଼ି ପାଳନ କରିବାକୁ ଦେଶବାସୀଙ୍କୁ ସଚେତନ କରାଇଛନ୍ତି ପ୍ରଧାନମନ୍ତ୍ରୀ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଜୟ ତ୍ରିପାଠୀ ସାର୍ ଆମ ସହିତ ଅଛନ୍ତି ଏନେଇ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଗତକାଲି ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଘୋଷଣା କଲେ ଏବଂ ଜୁନ୍ 21ରୁ ସମସ୍ତ ନାଗରିକଙ୍କୁ ଟୀକା ଦିଆଯିବ, ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ଏଇଟା ଗୋଟେ ବର୍ତ୍ତମାନ ଯୋଉ କୋଭିଡ ର ଯୋଉ ସଂଗ୍ରାମ ଚାଲିଛି କୋଭିଡ-19 ବିରୁଦ୍ଧରେ, ଏଇ ସଂଗ୍ରାମର ସବୁଠାରୁ ଏଇଟା ଗୋଟେ ବଡ ଅସ୍ତ୍ର। ମାନ୍ୟବର ପ୍ରଧାନମନ୍ତ୍ରୀ ଗତକାଲି ଯୋଉ ଘୋଷଣା କଲେ, କାରଣ ଏଇ ଯୋଉ ଟୀକା ହଉଛି one of the major weapons, କେବଳ ଗୋଟିଏ ଅସ୍ତ୍ର ନୁହେଁ। ଆଉ ଆପଣ ଜାଣିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଘୋଷଣାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱାଗତ କରିଛନ୍ତି। ଆ ଦ୍ୱାରା କଣ ହବ? ଟୀକା କିଣିବାର ଯୋଉ ସମସ୍ୟା ସବୁ ଉପୁଜୁଥିଲା, ଯଦିଓ ରାଜ୍ୟ ସରକାର ଚାହୁଁଥିଲେ ଗ୍ଲୋବାଲ ଟେଣ୍ଡର କରିକି ଟୀକା କିଣିବା ପାଇଁ, ସେ ସମସ୍ୟାର ଏବେ ସମାଧାନ ହେଇଯିବ। ଆମକୁ ଟୀକା କିଣିବାର ନାହିଁ, ଏବେ ଟୀକାକରଣ ଉପରେ ଗୁରୁତ୍ୱ ଦେବାର ଅଛି। ଆଉ ଏଇଟା ଗୋଟେ ବହୁତ ଭଲ ନିଷ୍ପତ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସରକାର ଯୋଉ କରିଛନ୍ତି। ଆର ସୁଫଳ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଖୁବ ଶୀଘ୍ର ମିଳିବ ଏବଂ ଆମେ ଆଶା କରିବା ସମସ୍ତଙ୍କ ସହଯୋଗରେ, ଯୋଉ କଥା ଆପଣ କହୁଥିଲେ, ଖାଲି ଟୀକାକରଣ ନୁହେଁ, ଟୀକାକରଣ ସହିତ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ମଧ୍ୟ ଆମକୁ ଠିକ ଭାବେ ପାଳନ କରିବାକୁ ପଡିବ। ଆଉ ଏ ସବୁ ମାନେ ଜଏଣ୍ଟଲି ଏସବୁ ଜିନିଷ କରିକି ପ୍ରଧାନମନ୍ତ୍ରୀ ଯୋଉ କାଲି ଆମକୁ ଯୋଉ ଖୁସିର ଖବର ଦେଇଛନ୍ତି, ତା ସହିତ ଟୀକାକରଣକୁ ଆଗରେ ବଢେଇକି ଆମ ରାଜ୍ୟ, ଆମ ଦେଶ ନିଶ୍ଚିତ ଭାବେ କରୋନାକୁ ପରାଜୟ କରିପାରିବ 2021ରେ ବୋଲି ଆମେ ସମସ୍ତେ ଦୃଢ ଆଶା ରଖିଛୁ।
ଅନ୍ୟପଟେ ଶ୍ରୀଯୁକ୍ତ ତ୍ରିପାଠୀ ସାର୍, ଦେଖନ୍ତୁ, ପ୍ରାୟ ଯଦି କହିବା 75% ଯୋଉ ଟୀକା ଦିଆଯିବ, ରାଜ୍ୟ ସରକାର ଯୋଗାଇ ଦେବେ, ରାଜ୍ୟ ସରକାରକୁ ଯୋଗାଇ ଦେବେ କେନ୍ଦ୍ର ସରକାର ଏବଂ ଯୋଉ ବାକି 25% ରହିଲା ଘରୋଇ ହସ୍ପିଟାଲ ଗୁଡ଼ିକୁ ଦିଆଯିବ, ସେ ପୁଣି 150 ଟଙ୍କା ସରଚାର୍ଜ ରଖିପାରିବେ। ତ ଯୋଉ ଘରୋଇ ହସ୍ପିଟାଲରେ ଯୋଉ ଗୋଟେ ଅଧିକ ଦରଦାମ ଲୋକମାନେ ଟୀକା କିଣୁଥିଲେ, ଟୀକା ନେଉଥିଲେ, ସେଇଟା ହୁଏତ କମାଯାଇ ପାରିବ, ଯୋଉଟା କି ଭଲ ପଦକ୍ଷେପ।
ଆପଣ ଯୋଉ ଘରୋଇ ହସ୍ପିଟାଲ ବର୍ତ୍ତମାନ 150 ଟଙ୍କା କରିଦିଆଯାଇଛି। ଓଡିଶାରେ ଘରୋଇ ହସ୍ପିଟାଲରେ ଦେଖନ୍ତୁ, ଆପଣ ଆପୋଲୋ ହସ୍ପିଟାଲକୁ ଯିବେ ବା ଯୋଉଠି ଟୀକା ତ ସବୁ ଘରୋଇ ହସ୍ପିଟାଲ ତ ବର୍ତ୍ତମାନ ଦଉନାହାନ୍ତି, କାରଣ ସରକାରୀ ଟୀକା କେନ୍ଦ୍ର ବହୁତ ଖୋଲି ଯାଇଛି। ଆଉ ଯୋଉମାନେ ଯିବେ ତାଙ୍କ ପାଇଁ 150 ଟଙ୍କା ମାତ୍ର କରିଦିଆଯାଇଛି ଗୋଟିଏ ଡୋଜ ପାଇଁ। ଦିଟା ଡୋଜ ଯଦି ଆପଣ ନେବେ, ଆପଣଙ୍କୁ 300 ଟଙ୍କା ଦେବାକୁ ପଡିବ। ଆଉ ଏ ପ୍ରାଇସଟା ବି ବହୁତ ଆଫୋର୍ଡେବଲ ହେଇଛି। କିନ୍ତୁ ଏଥିରେ ଗୋଟେ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ରାଜ୍ୟ ସରକାର ମାନଙ୍କୁ ଯେ ରାଜ୍ୟ ସରକାର ଦେଖିବେ, କାରଣ ଦିଲ୍ଲୀରେ ବସିକି କେନ୍ଦ୍ର ସରକାର ଏସବୁ ଜିନିଷକୁ ରାଜ୍ୟରେ ଦେଖିବାଟା ବହୁତ କଷ୍ଟ।
ରାଜ୍ୟ ସରକାର ଦେଖିବେ, ଆମର ଯୋଉ ମେକାନିଜିମ ଅଛି, ଜେନେରାଲ ଆଡମିନିଷ୍ଟ୍ରେସନ, ହେଲ୍ଥ ଆଡମିନିଷ୍ଟ୍ରେସନ, ଯେ କୌଣସି ଘରୋଇ ହସ୍ପିଟାଲ, କାରଣ ଆମେ ଘରୋଇ ହସ୍ପିଟାଲକୁ ଗଲେ ଅସୁବିଧା କଣ ଅଛି? ଯଦି ମୁଁ 150 ଟଙ୍କା ଦେଇକି ଅଟୋରେ ଗୋଟେ ଜାଗାକୁ ଯିବି ଟୀକା ନେବା ପାଇଁ, ମୋ ଘର ପାଖରେ ଘରୋଇ ହସ୍ପିଟାଲ, ମୁଁ ଚାଲି ଚାଲିକା ଯାଇକି କାହିଁକି ଘରୋଇ ହସ୍ପିଟାଲରେ 150 ଟଙ୍କା ଦେଇକି ଟୀକା ନ ନେବି? ତେଣୁକରି ଯୋଉ ମଲ୍ଟିପୁଲ ଆପ୍ରୋଚ କରାଯାଇଛି, ଏଇ ମଲ୍ଟିପୁଲ ଆପ୍ରୋଚଟା ବି ଦରକାର। ଖାଲି ଗୋଟେ ସିଙ୍ଗଲ ୱେରେ ଆମେ ସବୁ ଜିନିଷ କରିବାଟା ଠିକ ନୁହେଁ। ତେଣୁକରି ଏଇ ମଲ୍ଟିପୁଲ ଆପ୍ରୋଚରେ ଆମେ ଇଏ କରିବା। କିନ୍ତୁ ଆମର ବର୍ତ୍ତମାନ ରାଜ୍ୟ ସରକାରଙ୍କର, ଓଡିଶା ସରକାରଙ୍କର ବହୁତ ବଡ ଦାୟିତ୍ୱ ହଉଛି ଏଇଟାକୁ ବହୁତ ସ୍ମୁଥଲି କରିବେ। ଦିଟା ଜିନିଷ, ଘରୋଇ ହସ୍ପିଟାଲ ଜିନିଷଟାକୁ ସ୍ମୁଥ କରିବେ ଏବଂ ବର୍ତ୍ତମାନ ଟୀକାର ଅଭାବ ଆଉ ରହିବ ନାହିଁ, ଟୀକା ଆସିବାର ଜୁନ ମାସ ଠାରୁ, ଯୋଉ ଏଇ ଯୋଉ 21 ତାରିଖ ଠାରୁ। ତେଣୁକରି ଟୀକାକୁ ବହୁତ ସ୍ମୁଥଲି ଟୀକାକରଣ କରିବାର ଅଛି, ଭିଡ ନ ହବାର ଅଛି, ମ୍ୟାନେଜମେଣ୍ଟ ହବାର ଅଛି ଏବଂ ଟୀକା ପଛରେ ଆଉ ଲୋକ ଗୋଡେଇବା ଦରକାର ନାହିଁ, ଟୀକା ବି ଲୋକ ପଛରେ ଗୋଡେଇବା ଦରକାର। ଏଇ ଆପ୍ରୋଚରେ ଯୋଉ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଟା ଗୋଟେ ନ୍ୟାସନାଲ ମିଶନରେ ପ୍ରଧାନମନ୍ତ୍ରୀ କନଭର୍ଟ କରିଛନ୍ତି ଗତକାଲି ଘୋଷଣା କରିକି, ସେଇ ଆପ୍ରୋଚରେ, ସେଇ ମିଶନରେ ଓଡିଶାକୁ ବି କାମ କରିବାର ଅଛି କାନ୍ଧରେ କାନ୍ଧ ମିଳେଇକି।
ଆଜ୍ଞା, ଆଉ ଗୋଟେ କଥା ଦେଖନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ ସାର୍, ଅତୀତରେ ଆମର ରାଜ୍ୟରେ ପାଖାପାଖି 3 ଲକ୍ଷ ଟୀକାକରଣ ପାଇଁ ରାଜ୍ୟ ସରକାର କହିଥିଲେ, କିନ୍ତୁ ଅନେକ ଜିଲ୍ଲାରେ ଟୀକାକରଣ ବନ୍ଦ ହେଇଯାଇଥିଲା ଟୀକା ଅଭାବରୁ। ହୁଏତ ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ଘୋଷଣା, ସେ ଯୋଉ ଟୀକା ଅଭାବକୁ ବର୍ତ୍ତମାନ ଦୂର କରିପାରିବ।
ଆଜ୍ଞା, ନିଶ୍ଚିତ ଭାବେ, କାରଣ ରାଜ୍ୟ ସରକାରଙ୍କର କ୍ଷମତା 3 ଲକ୍ଷରୁ ଉର୍ଦ୍ଧ୍ୱ ହେଲେ ବି ଦୈନିକ ଟୀକାକରଣର ରାଜ୍ୟ ସରକାର ଚାହୁଁଥିଲେ ବି କରିବା ପାଇଁ, ଯେହେତୁ ଟୀକାଟା ଆମ ପାଖରେ ପହଞ୍ଚି ପାରିଲାନି, ଆମେ ପଇସା ଦେଇକି ବି କିଣିବାକୁ ଚାହିଁଲେ ବି ଟୀକାର ଏତେ କମ ପ୍ରଡକ୍ସନ ଅଛି, ଡିମାଣ୍ଡ ଅନୁସାରେ ଏଇ ଟାଇମରେ ସେଟା ମିଳିଲାନି। ତେଣୁକରି ନିଶ୍ଚିତ ଭାବେ ବର୍ତ୍ତମାନ ଆମକୁ ଟୀକାର ଆଉ ଅଭାବ ଆଦୌ ହବ ନାହିଁ, ଏକଥା ମୁଁ ସୁନିଶ୍ଚିତ ଭାବେ କହିପାରିବି। ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା ପରେ ଆମକୁ ଠିକ ଭାବେ କୋଅର୍ଡିନେଟ କରିବାର ଅଛି କେନ୍ଦ୍ରକୁ ରାଜ୍ୟ ସହିତ ଇନ୍ ଟାଣ୍ଡେମ, ଯେମିତି ସାଇକେଲ ପଛରେ ବସିକି ଜଣେ ଯାଏ ସାଇକେଲ ଚଲେଇକି, ଆମକୁ ସେମିତି ମିଶିକି ଯିବାର ଅଛି। ଖାଲି ଅଭିଯୋଗ କରିକି ଆଜି ଏୟା ନାହିଁ, କାଲି ସେଇଆ ନାହିଁ, ଆମ ପାଖରେ କଣ ଅଛି ଆମକୁ କହିବାକୁ ପଡିବ, ଆମ ପାଖରେ କଣ ନାହିଁ ସେଟା କଣ କହିବାକୁ ପଡିବ। ଏମିତି ଯଦି ଆମେ ମିଶିକି କାନ୍ଧରେ କାନ୍ଧ ମିଳେଇକି କେନ୍ଦ୍ର ସରକାରଙ୍କ ସହିତ ଚାଲିବା, କୋଭିଡ-19 କୁ ପରାସ୍ତ କରିବାରେ ଆଜି ଓଡିଶା ଭଲ ସ୍ଥାନରେ ଅଛି ଏବଂ ଖାଲି ଭାରତରେ ନୁହେଁ, ପୃଥିବୀରେ ମଧ୍ୟ ବହୁତ ଭଲ ଦିଗ୍ଦର୍ଶନ ଦେଖେଇ ପାରିବ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଅଜୟ ତ୍ରିପାଠୀ ସାର୍ ଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ପ୍ରଧାନମନ୍ତ୍ରୀଙ୍କ ଏ ଘୋଷଣାକୁ ସମସ୍ତେ ସ୍ୱାଗତ କରିଛନ୍ତି। ବଡ଼ କଥା ହେଲା, ରାଜ୍ୟରେ ଯେଉଁ ଟୀକା ସଙ୍କଟ ଦେଖାଦେଇଥିଲା ତାହା ବର୍ତ୍ତମାନ ଦୂର ହେବ, ଏନେଇ ସମସ୍ତେ ଆଶାବାଦୀ। କାରଣ ଅନେକ ଲୋକ ଟୀକା ନେବା ପାଇଁ ଚାହିଁ ବସିଛନ୍ତି, ଖାସ କରି ଯେଉଁ ଯୁବପିଢ଼ି ରହିଛନ୍ତି ଅଧିକାଂଶ ଓଡ଼ିଶାରେ, ସେମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଏ ଘୋଷଣା, ଯେଭଳି ସବୁ ରାଜ୍ୟଗୁଡ଼ିକୁ ଟୀକା ଯୋଗାଇ ଦିଆଯିବ ଏବଂ ମାଗଣାରେ ସମସ୍ତେ ଟୀକା ନେବେ, ନିଶ୍ଚିତ ସମସ୍ତଙ୍କୁ ସୁବିଧା ଦେବ।